ଜଗନ୍ନାଥଙ୍କୁ ଅଣ୍ଡା ମାଛ ଖୁଆଇଲେସୋସିଆଲ୍ ମିଡିଆରେ ତଣ୍ଟି ଫାଡ଼ି ଗର୍ବ କଲେ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଜଗନ୍ନାଥଙ୍କୁ ଅଣ୍ଡା ମାଛ ଖୁଆଇଲେସୋସିଆଲ୍ ମିଡିଆରେ ବି ଆସି ତଣ୍ଟି ଫାଡ଼ି ଗର୍ବ କରି କହିଲେ, ହେଲେ କେହି କିଛି ବି କହିଲେ ନାହିଁ। ସେବାୟତଙ୍କ ଠାରୁ ମନ୍ଦିର ପ୍ରଶାସନ ମୁହଁରେ ତୁଣ୍ଡି ବାନ୍ଧି ବସି ପଡ଼ିଲେ। ଛି ଛି ଛି, ଆମ କାଳିଆକୁ ଶେଷରେ ତଳେ ପକାଇଦେଲ। ସୋସିଆଲ ମିଡିଆରେ ଭଲ ଭ୍ୟୁ ପାଇଁ କାଳିଆକୁ ବିକ୍ରି କରିଦେଲ। ହଇରେ ପାଖଣ୍ଡି, ଏମିତି ସାହସ ତୁମର କେମିତି ହେଲା? ଯେଉଁ ଭାତ ଥାଳିରେ ଖାଇଲ, ସେଇ ଭାତ ଥାଳିରେ ଛେପ ବି ପକାଇଦେଲ। ପ୍ରଥମେ ନିଜକୁ କାଳିଆ ଭକ୍ତ କହୁଥିବା ଏହି ବ୍ୟକ୍ତି ଜଣକ କାଳିଆକୁ ନେଇ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ପାଇଁ ଉତ୍ତର ଦିଏ। କାଳୁ ପାଖରେ ଥରେ ଭୋଗ ଲାଗିଗଲେ, ସମର୍ପଣ କରିଦିଆଗଲା ପରେ ସିଏ ଆଉ ମାଛ ମାଂସ ଅଣ୍ଡା ହେଇ ରହେନି ରେ ଭାଇ। ମୋ ପାଇଁ ସିଏ ମହାପ୍ରସାଦରେ ରୂପାନ୍ତରିତ ହୋଇଯାଏ। କାଳୁ ଯାହାକୁ ଖାଇଲା, କାଳୁ ଯାହାକୁ ଅଇଁଠା କରିଦେଲା, ସିଏ ମୋ ପାଇଁ ଆଉ ଅଣ୍ଡା ମାଂସ ମାଛ ନୁହଁ, ମୋ ପାଇଁ ସିଏ ମହାପ୍ରସାଦ। ଭାଇମାନେ, ଆମିଷ ଖାଏ ମୋ କାଳୁ, ସବୁ ଖାଏ, ମାଛ ଖାଏ, ମାଂସ ଖାଏ, ଅଣ୍ଡା ଖାଏ, ସବୁ ଖାଏ। ତେଣିକି ଆପଣମାନେ ଯାହା ଭାବନ୍ତୁ, ମୁଁ ନଷ୍ଟ ହେଇଗଲି କି ମୋ କାଳୁର କାଳୁ ବି ନଷ୍ଟ ହେଇଗଲା, ତାର ବି କିଛି ବାଛ ବିଚାର କିଛି ନାହିଁ, ମୁଁ କହିପାରିବିନି। ଏ ଲୀଳା, ଏଇ ଖେଳା, କାଳୁ ସହିତ ଏ ପ୍ରେମର ଭାବ ଜାରି ରହିଛି। ପ୍ରତିଟି ମୁହୂର୍ତ୍ତରେ ମୋତେ ସେ ଜଣେଇ ଦେଉଛି ସିଏ ଅଛି, ସିଏ କାଠର ଗଣ୍ଡି ନୁହେଁ, ସିଏ ଗୋଟେ ଜିଅନ୍ତା ଠାକୁର। ତମେ ଯଦି ତା ସହିତ ଭାବ ଯୋଡ଼ିଲ, ତମର ପ୍ରେମ ଯଦି ତା ପାଇଁ ଉଛୁଳିଲା, ସିଏ ବି ତମ ପାଇଁ ଅସ୍ଥିର ହେଉଛି। ତମ ଆଖିର ଲୁହରେ କାଳୁ ଅସ୍ଥିର, ସେ ରହିପାରିବନି। କିନ୍ତୁ ତା ପାଇଁ ଆମ ଆଖିରେ ପ୍ରେମର ବ୍ୟାକୁଳତାରେ ଲୁହ ବାହାରୁଛି କି ନା କାମନାର ପ୍ରାପ୍ତି ପାଇଁ ଲୁହ ବାହାରୁଛି? ପ୍ରଭୁ, ଏଇଟା କରିଦେ ମୁଁ।
ଶୁଣିଲେ ତ କ'ଣ କହିଲେ? କାଳିଆ ଆମିଷ ଖାଏ, ମୁଁ ତାକୁ ଆମିଷ ଖାଇବାକୁ ଦିଏ, ମୋତେ କେହି ମନା କରିପାରିବ ନାହିଁ। ମୁଁ ତାକୁ ଆମିଷ ଖାଇବାକୁ ଦେବି ନାହିଁ ବୋଲି ମୋତେ କାଳିଆ ମାଛ, ମାଂସ, ଅଣ୍ଡା ଖାଇବାକୁ ମାଗେ, ଆଉ ମୁଁ ତାକୁ ଏସବୁ ଖାଦ୍ୟ ଖାଇବାକୁ ଦିଏ। କାଳିଆ ବି ମନ ଖୁସିରେ ଅଣ୍ଡା ଭଜା ମାଗିକି ଖାଏ। କେଡ଼େ ସାହସ ଏ ବ୍ୟକ୍ତିଙ୍କର! ଜଗନ୍ନାଥଙ୍କୁ ନେଇ ଏମିତି କହିବାକୁ ସାହସ କେମିତି ହେଲା? ଯିଏ ଆମ ଭାତ ହାଣ୍ଡି, ଆମ ଗୌରବ, ଆମ ଗର୍ବ, ସବୁକିଛି ଆମ ଭଗବାନ ସିଏ। ଯେଉଁ ବଡ଼ ଦେଉଳରେ ସବୁବେଳେ 60 ପଉଟି ଭୋଗ ରନ୍ଧା ହୋଇଥାଏ, ସେ କାଳିଆ ଠାକୁର ନାଁରେ ଏମିତି କହିବାକୁ ତୁମ ଜିଭ ଲେଉଟିଲା କେମିତି? କ'ଣ କହୁଛ, ଜଗନ୍ନାଥ ଆମିଷ ଖାଉଛନ୍ତି? ତୁମେ ତାଙ୍କୁ ଆମିଷ ଖାଇବାକୁ ଦେଉଛ? ଆରେ ପାଖଣ୍ଡି, ଯଦି ଭାଗବତ ଗୀତା ପଢ଼ିଥାନ୍ତ ତାହେଲେ ଏମିତି କେବେ ହେଲେ କହିନଥାନ୍ତ। ତୁମେ ପରା କୁଆଡ଼େ କାଳିଆର ଭକ୍ତ, ଘର ପରା ତୁମର କୁଆଡ଼େ ପୁରୀ। ନିଜ ଠାକୁରଙ୍କ ନାଁରେ ଏମିତି କହିବାକୁ ବାଧିଲାନି? ସବୁଠାରୁ ବଡ଼ କଥା ହେଉଛି, ଏଇ ବ୍ୟକ୍ତିଙ୍କର ଏମିତି ଅବାନ୍ତର ଯୁକ୍ତିକୁ ନେଇ କେହି ଟିକେ ବି ମୁହଁ ଖୋଲିଲେ ନାହିଁ। ଏହି ବ୍ୟକ୍ତି ଜଣକ ଆସି ସୋସିଆଲ ମିଡିଆରେ କହିଲେ ଜଗନ୍ନାଥ ଆମିଷ ଖାଆନ୍ତି ନାହିଁ ବୋଲି। ତଣ୍ଟି ଫାଡ଼ି ଚିତ୍କାର କରି କହିଲେ ସେ କୁଆଡ଼େ ଜଗନ୍ନାଥଙ୍କୁ ଅଣ୍ଡା ଭଜା ଖାଇବାକୁ ଦେଇଛନ୍ତି। ଏଭଳି କଥା ଶୁଣିଲା ପରେ ଏବେ ମନ୍ଦିର ପ୍ରଶାସନ କି ସେବାୟତ କେହି ତିଳେ ମାତ୍ରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ସବୁ ନିଦା ବିଷ୍ଣୁ ସାଜି ବସି ପଡ଼ିଲେ।
ମୁହଁରେ ସମସ୍ତଙ୍କର ତୁଣ୍ଡି ବନ୍ଧା ହୋଇଗଲା। ହେଲେ ଆମେ କେବେ ହେଲେ ବି ଚୁପ୍ ରହିପାରିବୁ ନାହିଁ। ଆମ କାଳିଆ ଠାକୁର ନାଁରେ ଯିଏ ବି ଏପଟ ସେପଟ କଥା କହିବ, ତା ମୁହଁରେ ଆମେ ଶକ୍ତ ଚାପୁଡ଼ା ମାରିବୁ ଆମ ଚ୍ୟାନେଲ ମାଧ୍ୟମରେ। Bureau report, news Lakshmi 7।